ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଏଭଳି ଏକ ଯନ୍ତ୍ର ପ୍ରୟୋଗ ସମ୍ବନ୍ଧରେ, ଯାହାକୁ ପ୍ରୟୋଗ କରି ଆପଣ ଚାହିଁଲେ ବି ଆକାଶରେ ଉଡ଼ିପାରିବେ। ଏହି ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଅଙ୍କଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଅଙ୍କ ଆମ ଜୀବନର ଘଟଣା ସହିତ ଜଡ଼ିତ ଥାଏ। ଦେବୀ ଦେବତାଙ୍କର ଶକ୍ତି ମଧ୍ୟ ଏହି ଅଙ୍କ ସହିତ ସମାହିତ ହୋଇ ରହିଥାଏ। ଯେପରି 9 ଅଙ୍କ ନବଗ୍ରହଙ୍କ ପ୍ରତୀକ ମନାଯାଇଥାଏ, ସେହିପରି 9 ଅଙ୍କ ମା ଦେବୀ ଦୁର୍ଗାଙ୍କ ପ୍ରତୀକ ବୋଲି ମଧ୍ୟ ଧରାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ଲକି ବା ଭାଗ୍ୟବାନ ନମ୍ବର ରହିଥାଏ, ଯେଉଁ ଲକି ନମ୍ବର ସହିତ ଆମର ଶ୍ରଦ୍ଧା, ଆତ୍ମବିଶ୍ୱାସ ମଧ୍ୟ ଭରି ରହିଥାଏ। ଏହି ଭିଡ଼ିଓଟିରେ ଆଲୋଚନା କରିବା କେତୋଟି ଲକି ନମ୍ବର ସମ୍ପର୍କରେ, ଯେଉଁ ଲକି ନମ୍ବର ଦ୍ୱାରା ଏକ ଯନ୍ତ୍ର ତିଆରି କରି କୌଣସି ଦେବାଦେବୀଙ୍କ ମନ୍ଦିରରେ ଲାଗି କରାଗଲେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଧନ ସମ୍ପଦର ଅଭାବ, କରଜର ଭାର, ସ୍ୱାସ୍ଥ୍ୟଗତ ସମସ୍ୟା, ଚାକିରି ବା ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି, ସମସ୍ତ ପ୍ରକାର ଇଚ୍ଛା ପୂରଣ ହୋଇଥାଏ। ପ୍ରଥମେ ଲେଖି ରଖନ୍ତୁ 13 ଅଙ୍କ, ଏହା ଏକ ବିଷମ ଅଙ୍କ। ଦ୍ୱିତୀୟରେ ଲେଖନ୍ତୁ 16 ଅଙ୍କ, ଏଥିରେ ସମସ୍ତ ସଂସାରର ସମାହିତ ହୋଇ ରହିଥାଏ। ତୃତୀୟରେ 6 ଅଙ୍କ, ଏହା 6 ପ୍ରକାର ଧନ ଲାଭ କରାଇଥାଏ। ଚତୁର୍ଥରେ 5 ଅଙ୍କ, ଯାହାକି ପଞ୍ଚଦେବତା ପଞ୍ଚଭୂତର ସମାହାର। ଏବେ ଆପଣଙ୍କୁ ମୁଁ ଦେଖାଉଥିବା ଭଳି ଏକ ସାଧା ଧଳା କାଗଜରେ ନାଲି କାଳିରେ ଏହିଭଳି ଦୁଇଟି ଯନ୍ତ୍ର ଯେକୌଣସି ଦିନ ପ୍ରାତଃ ସମୟରେ ସ୍ନାନ ସାରି ଦୁଇଟି ଯନ୍ତ୍ର ବନାନ୍ତୁ ଏବଂ ଏହି ଯନ୍ତ୍ରର ଉପରେ ନିଜର ଇଚ୍ଛା ଲେଖି ଦିଅନ୍ତୁ। ଏଥିରୁ ଗୋଟିଏ ଯନ୍ତ୍ରକୁ ଗୋଟିଏ ନଡ଼ିଆ ସହିତ ଯେକୌଣସି ଦେବାଦେବୀଙ୍କ ମନ୍ଦିରରେ ଲାଗି କରନ୍ତୁ। ଅନ୍ୟ ଗୋଟିଏ ଯନ୍ତ୍ରକୁ ଧୂପ ଦୀପ ଦେଇ ଓଁ ଯନ୍ତ୍ର ରାଜାୟ ନମଃ 7 ଥର ଉଚ୍ଚାରଣ କରି ନିଜ ମନି ପର୍ସ ବା ଟ୍ରେଜେରୀ ମଧ୍ୟରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଲିଖିତ ଇଚ୍ଛା ଶକ୍ତି ତୁରନ୍ତ ପୂରଣ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।